ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମଡ୍ୟୁଲ୍ 18ରେ ଆପଣଙ୍କର ଚାରି ସେଟ୍ କୁଇଜେସ୍ ରହିଛି। ତ ପ୍ରତ୍ୟେକ ସେଟ୍ରେ ଆପଣଙ୍କର 10ଟି ଲେଖାଏଁ କ୍ୱେଶ୍ଚାନ୍ ରହିଛି। ତ ଚାରିଟି ସେଟ୍ରେ ଆପଣଙ୍କର ସମୁଦାୟ 40ଟି କ୍ୱେଶ୍ଚାନ୍ ରହିଛି। ତ ଏଇ 40ଟି କ୍ୱେଶ୍ଚାନ୍ର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ, ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ସ୍କୁଲ ରିଲେଟେଡ୍, ଟିଚର ରିଲେଟେଡ୍ ଏବଂ ଟ୍ରେନିଂ ରିଲେଟେଡ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ମଡ୍ୟୁଲ୍ 18 ରହିଛି, ତାର ସେଟ୍ 1ର ଆପଣଙ୍କର ଫାଷ୍ଟ କ୍ୱେଶ୍ଚାନର ଆନ୍ସରଟିକୁ ଦେଖିନେବା। ତ କ୍ୱେଶ୍ଚାନ୍ ନମ୍ବର 1, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଡେସ୍। ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, କାରଣକୁ ପୂର୍ବାନୁମାନ କରାଯାଇ ନପାରେ। ତାପରେ କ୍ୱେଶ୍ଚାନ୍ ନମ୍ବର 2, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ତ କ୍ୱେଶ୍ଚାନ୍ ନମ୍ବର 2ର ସଠିକ୍ ଉତ୍ତର ହେଉଛି ବି, ପୋଲିସ ବା ସ୍ୱତନ୍ତ୍ର ଜୁଭେନିଲେ ପୋଲିସ। କ୍ୱେଶ୍ଚାନ୍ ନମ୍ବର 3, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ଦାୟିତ୍ୱ ଓ ବିଶ୍ୱାସରେ ଥିବା ବ୍ୟକ୍ତି ଜଣକ ଦ୍ୱାରା ଘଟଣାଟି ସଂଗଠିତ ହେଲେ। ତାପରେ କ୍ୱେଶ୍ଚାନ୍ ନମ୍ବର 4, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ତ କ୍ୱେଶ୍ଚାନ୍ ନମ୍ବର 4ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏ, ସମାନୁଭୂତିର ସହ ଶିଶୁକୁ ଶୁଣିବେ ଓ କଥା ହେବେ। ତାପରେ ଆପଣଙ୍କର କ୍ୱେଶ୍ଚାନ୍ ନମ୍ବର 5, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡେସ୍। ତ 5 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଯୌନ ଶୋଷଣ। କ୍ୱେଶ୍ଚାନ୍ ନମ୍ବର 6, ବଞ୍ଚିବା ପାଇଁ ଅଧିକାରଟି ଡେସ୍। କ୍ୱେଶ୍ଚାନ୍ ନମ୍ବର 6ର ସଠିକ୍ ଉତ୍ତର ଏ, ଖାଦ୍ୟ, ବସ୍ତ୍ର, ବାସସ୍ଥାନ। କ୍ୱେଶ୍ଚାନ୍ ନମ୍ବର 7, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଡେସ୍। ତ ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି, ଆପଣଙ୍କର 7 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ତାପରେ 8 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ। ତ 8 ନମ୍ବର ସଠିକ୍ ଉତ୍ତର ହେଉଛି ଏ, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ତାପରେ ଆପଣଙ୍କର 9 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଡେସ୍। ତ ତାର ସଠିକ୍ ଉତ୍ତର ସି, ଉଭୟ ବାଳକ ବାଳିକା। ତାପରେ 10 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି 18 ବର୍ଷରୁ କମ୍, ସେ ଜଣେ ଶିଶୁ। ତାପରେ ଆପଣଙ୍କର ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ କେତେ ସ୍କୋର ରହୁଛି। ଦେଖନ୍ତୁ, 10ରୁ 10 ସ୍କୋର ରହିଛି। ତାପରେ ନେକ୍ସଟ ଯେଉଁ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କର ମଡ୍ୟୁଲ୍ 18ର ସେଟ୍ 2ର କ୍ୱେଶ୍ଚାନକୁ ଚାଲନ୍ତୁ। ତ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଟ୍ 2ର କ୍ୱେଶ୍ଚାନ୍ ଗୁଡ଼ିକ ପାଇଁ ପ୍ଲେ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଟ୍ 2ର ଯେଉଁ ରହିଛି ଆପଣଙ୍କର ମଡ୍ୟୁଲ୍ 18ର କ୍ୱେଶ୍ଚାନ୍ ଆସିଯିବ। ତ ସେଇଭଳି ଆପଣଙ୍କର ସେଟ୍ 2ରେ ମଧ୍ୟ 10ଟି କ୍ୱେଶ୍ଚାନ୍ ରହିଛି। ତ ସେଇ 10ଟି କ୍ୱେଶ୍ଚାନ୍ର ସଠିକ୍ ଉତ୍ତର କ'ଣ, ତାହା ମଧ୍ୟ ଜାଣିନେବା। ତ ଏଇଟା ସେଟ୍ 2ର କ୍ୱେଶ୍ଚାନ୍ ନମ୍ବର 1 ଦେଖନ୍ତୁ, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବା, ତେବେ ତାହା ଆଇନ ଅନଲାଇନ୍ ଶୋଷଣ। ତେବେ ତାହା ଡେସ୍ ଆପଣଙ୍କର ନା ତାହା ହେଉଛି ଅନଲାଇନ୍ ଶୋଷଣ। ତେଣୁ ସେଟ୍ 2ର 1 ନମ୍ବର କ୍ୱେଶ୍ଚାନ୍ର ସଠିକ୍ ଉତ୍ତର ହେଉଛି ସି। ତାପରେ 2 ନମ୍ବର କ୍ୱେଶ୍ଚାନ୍ ଦେଖନ୍ତୁ, କେଉଁ ପ୍ରକାରର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଶାରୀରିକ ଶୋଷଣକୁ ଆପଣଙ୍କର ସହଜରେ ଜାଣିପାରିବେ। କ୍ୱେଶ୍ଚାନ୍ ନମ୍ବର 3, ଅବହେଳା କହିଲେ ଆମେ ବୁଝୁ ଶିଶୁର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସଫଳ। ତ 3 ନମ୍ବର ସଠିକ୍ ଉତ୍ତର ହେଉଛି ଏ। 4 ନମ୍ବର କ୍ୱେଶ୍ଚାନଟି ଦେଖନ୍ତୁ, ପକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ତ ପକ୍ସୋ ଆକ୍ଟ ଅନୁଯାୟୀ କୌଣସି ବ୍ୟକ୍ତି 18 ବର୍ଷରୁ କମ୍, ସେ ଜଣେ ଶିଶୁ।
ତାପରେ ଆପଣଙ୍କର 5 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡେସ୍। ତ ଆପଣଙ୍କର 5 ନମ୍ବର ସଠିକ ଉତ୍ତର ହେଉଛି ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ତାପରେ 6 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାଆନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ତ ଆପଣଙ୍କର 6 ନମ୍ବର ସଠିକ ଉତ୍ତର ହେଉଛି ସି, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ଶିଖାଇବେ। ତାପରେ 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ତ ଆପଣଙ୍କର 7 ନମ୍ବର ସଠିକ ଉତ୍ତର ହେଉଛି ସି, ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। ତାପରେ 8 ନମ୍ବର ଦେଖନ୍ତୁ, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ତ ଆପଣଙ୍କର 8 ନମ୍ବର ସଠିକ ଉତ୍ତର ହେଉଛି ପୋଲିସ ବା ସିପିୟୁ। ତାପରେ 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡେସ୍। ତ ତାର ସଠିକ ହେଉଛି ଉଭୟ ମହିଳା ଓ ପୁରୁଷ, ସିଟା ହେଉଛି ତାର ସଠିକ ଉତ୍ତର। ତାପରେ 10 ନମ୍ବର କ୍ୱେଶ୍ଚନର ଦେଖନ୍ତୁ ସଠିକ ଉତ୍ତର କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ତ ତାର ସଠିକ ଉତ୍ତର ହେବ ଆପଣଙ୍କର ଡି, ବସ୍ତୁ ବା ଦ୍ରବ୍ୟ ଶୋଷଣ। ଏବେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ସ୍କୋର ଆପଣଙ୍କର 10ରୁ 10 ରହୁଛି। ତାପରେ ସେଇଭଳି ସେଟ୍ 3କୁ ଚାଲନ୍ତୁ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରି ମଡ୍ୟୁଲ୍ 18ର ସେଟ୍ 3, ତ ପ୍ଲେ ଉପରେ କ୍ଲିକ୍ କରିଦେଇ ଆପଣଙ୍କର ସେଟ୍ 3ର କ୍ୱେଶ୍ଚନ୍ ଯେଉଁ ଅଛି ତା ଲୋଡ଼ ହେଇଯିବ। ସେଟ୍ 3ରେ ମଧ୍ୟ ଆପଣଙ୍କର ସେଇଭଳି 10ଟି କ୍ୱେଶ୍ଚନ୍ ରହିଛି। ତାର ସଠିକ୍ ଉତ୍ତର ଗୁଡ଼ିକ କ'ଣ ଦେଖିନେବା। ତ ଦେଖନ୍ତୁ, ସେଟ୍ 3ର କ୍ୱେଶ୍ଚନ୍ ନମ୍ବର 1, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳ କ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ତ ତାର ସଠିକ ଉତ୍ତର ହେଉଛି ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ତାପରେ କ୍ୱେଶ୍ଚନ୍ ନମ୍ବର 2, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ତ ତାର ସଠିକ ଉତ୍ତର ହେଉଛି ଡି, ଯେକୌଣସି ପ୍ରକାରର। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ ତାକୁ କ'ଣ କରିବେ? ତ କ୍ୱେଶ୍ଚନ୍ ନମ୍ବର 3ର ସଠିକ ଉତ୍ତର ହେଉଛି ସି, ସରକାରୀ ଡାକ୍ତରଖାନାକୁ ନେବେ। ତାପରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ତ 4 ନମ୍ବର ସଠିକ ଉତ୍ତର ହେଉଛି ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ। ତ 5 ନମ୍ବର ସଠିକ ଉତ୍ତର ହେଉଛି କେବେ ନୁହେଁ, ସି। ତାପରେ 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ ନା, ଶିଶୁ ଯୌନ ଶୋଷଣ ଏହା ନୁହେଁ। ତ ତାର ସଠିକ ଉତ୍ତର ହେଉଛି ଡି, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ତାପରେ 7 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଚାଇଲ୍ଡ ଲାଇନ୍ 1098 ଫୋନ୍ କର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଓ ବାଧରେ ଅବଗତ କରାଯାଇ ପାରିବ। ତ ତାର ସଠିକ ଉତ୍ତର ହେଉଛି ବି, ସବୁବେଳେ। ତାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗୁରୁତର ପ୍ରବେଶ ଜନିତ ଯୌନ ଉତ୍ପୀଡ଼ନା ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣକୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ତ ଆପଣଙ୍କର 8 ନମ୍ବର ସଠିକ ଉତ୍ତର ହେଉଛି ଏ, ଅପରାଧୀକୁ। ତାପରେ 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା, ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ତ 9 ନମ୍ବର ସଠିକ ଉତ୍ତର ହେଉଛି ବି, ଚାଇଲ୍ଡ ଲାଇନ୍ 1098 ସେବା। ତାପରେ 10 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଆନ୍ତର୍ଜାତୀୟ ସନଦ ବା UNCRCକୁ ପୂର୍ଣ୍ଣ ସମ୍ମତି ଦେଲା? ତ ଆପଣଙ୍କର 10 ନମ୍ବର ସଠିକ ଉତ୍ତର ହେଉଛି ବି, 1992। ତାପରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ ଆପଣଙ୍କର ସ୍କୋର କେତେ ରହିଲା। ତାପରେ ସେଟ୍ 4କୁ ଯିବା ପାଇଁ ଗो ଟୁ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖିବେ ସେଟ୍ 4ରେ ମଧ୍ୟ ସେଇଭଳି 10ଟି କ୍ୱେଶ୍ଚନ୍ ଥିବ। ତାର ସଠିକ ଉତ୍ତର ଗୁଡ଼ିକ କ'ଣ ଅଛି ତାହା ଡିସ୍କସନ୍ କରିବା। ତ ସେଟ୍ 4ରେ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ତ ଏ ତାର ସଠିକ ଉତ୍ତର ହେଉଛି ଆପଣଙ୍କର ନୈତିକ ସହାୟତା ଯୋଗାଇ ଦେବେ ଓ ମନୋବଳ ବଢ଼ାଇବେ। କ୍ୱେଶ୍ଚନ୍ ନମ୍ବର 2, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ତ ସାଇବର ଠକେଇ ହେଉଛି ଆପଣଙ୍କର ଅନଲାଇନ୍ ଶୋଷଣ। 3 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କରେ। ତ 3 ନମ୍ବର ସଠିକ ଉତ୍ତର ହେଉଛି ଆପଣଙ୍କର ସି, ଏପରି ସାମଗ୍ରୀ ଚିତ୍ର ସହ ପ୍ରସ୍ତୁତ କରିବାରେ ଶିଶୁକୁ ନିୟୋଜନ କରିବା। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା? ନା ଜରିମାନା ସହ 1 ବର୍ଷ ଜେଲ୍। 5 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଶିଶୁ ଶୋଷଣ ଓ ଶିଶୁ ଅଧିକାର ସମ୍ପର୍କରେ ସଚେତନତା ସୃଷ୍ଟି କରି। ତ 5 ନମ୍ବର ସଠିକ ଉତ୍ତର ହେଉଛି ଏ। 6 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷଣ ନୁହେଁ? ବାନ୍ତି। ତାପରେ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ତ ତାର ସଠିକ ଉତ୍ତର ହେଉଛି ଆପଣଙ୍କର ବି, ମାନସିକ ଚାପ, ଆକ୍ରମଣାତ୍ମକ ବ୍ୟବହାର। ତାପରେ ଆପଣଙ୍କର 8 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଜୀବନ ତମାମ। ତ ତାର ସଠିକ ଉତ୍ତର ହେଉଛି ସି। 9 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ, ଆମ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ପ୍ରାଥମିକ ବିଦ୍ୟାଳୟରୁ। ତାର ସଠିକ ଉତ୍ତର ହେଉଛି ଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ଟିର ସଠିକ ଉତ୍ତର ଦେଖନ୍ତୁ, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ। ତାର ସଠିକ ଉତ୍ତର ହେଉଛି ଡି, ଜଣାଶୁଣା ବ୍ୟକ୍ତି। ତାପରେ ଆପଣଙ୍କର ସବମିଟ୍ ମାରି ଦିଅନ୍ତୁ। ଦେଖନ୍ତୁ ସ୍କୋର କେତେ ରହୁଛି, 10ରୁ 10। ତ ଆପଣଙ୍କର ଦେଖିପାରିଲେ, ଏଇ ହେଉଛି ଆପଣଙ୍କର ମଡ୍ୟୁଲ୍ 18ର ଚାରୋଟି ସେଟ୍ର କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।